ରାଜ୍ୟରେ ଫେରିବ କି ବିଜେଡି ବିଜେପି ମେଣ୍ଟ? ଗତ କିଛି ଦିନ ଧରି ଉଭୟ ଦଳର ନେତାଙ୍କ ମାରାଥନ ବୈଠକ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦୁଇ ଦଳର କୌଣସି ନେତା ଖୋଲାଖୋଲି ଏନେଇ ମୁହଁ ଖୋଲି ନାହାନ୍ତି। ନିଷ୍ପତ୍ତି ବିଜେପି ବିଜେଡିର ଶୀର୍ଷ ନେତୃତ୍ୱଙ୍କଠାରେ ଅଟକିଥିବା ଅନୁମାନ କରାଯାଉଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ବି ଓଡ଼ିଶାର ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ମେଣ୍ଟ ନେଇ ଏବେ ବି କସରତ ଚାଲିଥିବା ଜଣାପଡ଼ିଛି।
ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟ ନେଇ ଜୋର ଧରିଥିଲା ଚର୍ଚ୍ଚା। ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚଣ୍ଡିଖୋଲ ଗସ୍ତ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ତେବେ ଦୁଇ ଦଳର ଆଗଧାଡ଼ିର ଚେହେରା ଏନେଇ କେହି ମଧ୍ୟ ମୁହଁ ଖୋଲି ନଥିଲେ। ମାର୍ଚ୍ଚ 1 ତାରିଖ ରାତିରେ ନୂଆଦିଲ୍ଲୀରୁ ଫେରି ରାଜ୍ୟରେ କୌଣସି ମେଣ୍ଟ ହେବ ନାହିଁ ବୋଲି ପ୍ରଥମେ କହିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିବ ବୋଲି କହିଥିଲେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ।
ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିବା ପରେ ସମ୍ଭାବ୍ୟ ବିଜେଡି ବିଜେପି ମେଣ୍ଟକୁ ଗୁଜବ ବୋଲି କହିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ମାର୍ଚ୍ଚ 2 ତାରିଖରେ ସାମ୍ବାଦିକ ସମ୍ମିଳନୀରେ ମେଣ୍ଟ ନେଇ ବିଜେପିର କିଛି ନେତା ଗଣମାଧ୍ୟମରେ ଅପପ୍ରଚାର କରୁଥିବା ସେ କହିଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ବିଧାନସଭାରେ 120ରୁ ଉର୍ଦ୍ଧ୍ୱ ଏବଂ ଲୋକସଭାରେ 17ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜେଡି ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଥିଲେ ସସ୍ମିତ।
ଆମେ ବି ଗଣମାଧ୍ୟମରେ ଏ ପ୍ରକାର ଗୁଜବ ଶୁଣୁଛୁ, ଏ ଯେଉଁ ମେଣ୍ଟ ଗୁଜବ, ଏବଂ ଆମେ ଯାହା ବୁଝୁଛୁ ତାହା ହେଉଛି କି ଏଇ ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରାଉଛନ୍ତି। କାହିଁକି କରାଉଛନ୍ତି ଆମେ ବି ବୁଝିପାରିନୁ।
5 ତାରିଖରେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା। ଚଣ୍ଡିଖୋଲରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ନେତା ଅନ୍ତରଙ୍ଗ ଭାବରେ କଥାବାର୍ତ୍ତା ହେବା ଦେଖାଯାଇଥିଲା। ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। 6 ତାରିଖରେ ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଥିଲେ ଦଳର 21 ବରିଷ୍ଠ ନେତା। ପ୍ରାୟ 4.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ବୈଠକ ପରେ ପ୍ରତିକ୍ରିୟା ରଖିଥିଲେ ବିଜେଡି ଉପସଭାପତି ଦେବୀ ମିଶ୍ର। ମେଣ୍ଟ ସମ୍ପର୍କରେ କିଛି କହିନଥିଲେ ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ସେପଟେ ନୂଆଦିଲ୍ଲୀରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ବାସଭବନରେ ବସିଥିଲା ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ବୈଠକରେ ଯୋଗ ଦେଇଥିବା ସାଂସଦ ଜୁଏଲ ଓରାମ କହିଥିଲେ, ବିଜେପି ଏକାକୀ ନିର୍ବାଚନ ଲଢ଼ିବ।
ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ଡିସ୍କସନ୍ ବହୁତ ସାରା ହୁଆ, ଡିସ୍କସନ୍ ବହୁତ ବିଷୟରେ ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ।
ନୂଆଦିଲ୍ଲୀରେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ଘରେ ବୈଠକ ପରେ ରାଜ୍ୟ ବିଜେପି ନେତା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। 8 ତାରିଖରେ ଫେରିବା ପରେ ବୈଠକରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା ନେଇ ମନମୋହନ ସାମଲଙ୍କ କଥାକୁ ଦୋହରାଇଥିଲେ ବିଜୟ ପାଲ ସିଂ ତୋମର। ତେବେ ମେଣ୍ଟ ନେଇ ବିଜେପିର ଶୀର୍ଷ ନେତାଙ୍କଠାରେ ନିଷ୍ପତ୍ତି ଅଟକିଥିବା ଅନୁମାନ କରାଯାଉଥିଲା। ବିଜେଡି କିନ୍ତୁ କହିଥିଲା, ମେଣ୍ଟ ହେଉ କି ନ ହେଉ, ବିଧାନସଭା ନିର୍ବାଚନରେ ଦଳ 110ରୁ ଅଧିକ ଆସନରେ ବିଜୟ ଲାଭ କରିବ।
अलायंस के बारे में कोई भी चर्चा हम लोगों के बीच नहीं हुई है। हम केवल कितनी सीट पर हम किस किस को लड़ाएंगे, क्या हमारी स्थिति है, संगठन की क्या स्थिति है, क्या साधन है, क्या ये सब जो पॉलिटिकल सिनेरियो है लोकसभा विधानसभा का, उस पर विस्तार से चर्चा हुई है। अभी कोई मुझे मेरी जानकारी में कुछ भी ऐसा नहीं है और यदि कहीं है तो हमारी जानकारी में नहीं है, ना हमसे बात हुई है।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା, ସେଇ ପର୍ପସ୍ରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ନାଇଁ, ମେଣ୍ଟ ବାବଦରେ ପାର୍ଟିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍। ସେଇଟା ରାଜ୍ୟର ସ୍ୱାର୍ଥ ପାଇଁ ସେ ଯାହା ପଦକ୍ଷେପ ନେବେ ସେଇଟା ଭଲ। ଆମେ ଠିଆ ହେଲେ ମାନେ ଇଏ ନହେଲେ ମଧ୍ୟ ଆମେ 110 ଜିତିବୁ ଏବଂ ଏଥିରେ ମଧ୍ୟ 110 ଜିତିବାର ଅସୁବିଧା ନାହିଁ।
10 ତାରିଖରେ ପୁଣି ନୂଆଦିଲ୍ଲୀ ଗସ୍ତ କରିଥିଲେ ରାଜ୍ୟ ବିଜେପି ନେତା। 10 ଦିନ ମଧ୍ୟରେ ରାଜ୍ୟ ବିଜେପି ସଭାପତିଙ୍କ ଏହା ଥିଲା ତୃତୀୟ ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ଚାଲିଥିଲା ମେଣ୍ଟ ନେଇ ମାନସ ମନ୍ଥନ। ଭୁବନେଶ୍ୱରରେ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ କହିଥିଲେ, ବିଜେପି ଏକ ଜାତୀୟ ଦଳ, ପ୍ରାର୍ଥୀ ତାଲିକା ହେଉ କି ଅନ୍ୟ ଯାହା ନିଷ୍ପତ୍ତି ସଂସଦୀୟ ବୋର୍ଡ ହିଁ ନେବ। ସେପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଥିଲେ, 21ଟି ଲୋକସଭା, 125ଟି ବିଧାନସଭା ଆସନ ଜିତିବ ବିଜେଡି। ମେଣ୍ଟ ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା ସ୍ପଷ୍ଟ କରିଥିଲେ।
ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ।
ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 125 ସିଟ୍ରୁ ଅଧିକ ଆସନ ଜିତିବାକୁ ଯାଉଅଛି। ଲୋକସଭା ଉପରେ ଆମର 21 21 ସିଟ୍ ଆମେ ଜିତିବା ପାଇଁ ଆମର ଚେଷ୍ଟା ଅଛି।
ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ଆଲୋଚନାକୁ ସପ୍ତାହେ ପୂରିବା ପରେ 14 ତାରିଖରେ ପୁଣି ଥରେ ବୈଠକ ଡକାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଗତକାଲି ରାତିରେ ଅମିତ ଶାହାଙ୍କ ଘରେ ବସିଥିଲା ଓଡ଼ିଶା ବିଜେପି ନେତାଙ୍କ ବୈଠକ। ଏହାପରେ ବିଜେଡି ବିଜେପି ମେଣ୍ଟ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.